ଆଜାଦି କି ଅମୃତ ମହୋତ୍ସବ ଅବସରରେ ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନ୍ ଏବଂ ନୁବକୋ ସିମେଣ୍ଟ ଲିମିଟେଡ୍ ମିଳିତ ଆନୁକୂଲ୍ୟରେ ବ୍ୟାସନଗର ସଂସ୍କୃତି ଭବନରେ ମେରି ମାଟି ମେରା ଦେଶ ଏବଂ ମା ମାଟିକୁ ପ୍ରଣାମ ବୀରକୁ ବନ୍ଦନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁରରୁ ଦୁଇ ଜଣ ଶହୀଦ ପରିବାର ଏବଂ ଆମକୁ ସୁରକ୍ଷା ଦେଉଥିବା 22 ଜଣ ବୀର ସୈନିକକୁ ସମ୍ବର୍ଦ୍ଧିତ କରାଯାଇ ଦେଶାତ୍ମକ ବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଙ୍ଗୀତ ଏବଂ ନୃତ୍ୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ କରାଯାଇଥିଲା। ବାର୍ ଆସୋସିଏସନର ସଭାପତି ବିବେକାନନ୍ଦ ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାକୁ ଉଦ୍ଘାଟନ କରି ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ବୀର ସୈନିକମାନଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କ ପାଖରେ ସମସ୍ତ ଭାରତବାସୀ ଏବଂ ଦେଶ କୃତଜ୍ଞ ରହିବ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର, ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ବବି ମିଶ୍ର, ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦକୁ ଯାଜପୁର ନୂତନ ନିର୍ବାଚିତ ଆଡ଼ଭୋକେଟ୍ ରାଜୀବ କୁମାର ମହାନ୍ତି, ନୁବକୋ ସିମେଣ୍ଟ ପ୍ଲାଣ୍ଟର ହେଡ୍ କାନ୍ତିଲାଲ ନନ୍ଦ, ରିଜର୍ଭ ବାଟାଲିୟନର କମାଣ୍ଡାଣ୍ଟ ଲୋଚନ ପାସାୟତ, ବ୍ୟାସନଗର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ମେଜର ଶେଖ ଆବୁ ତାହେର, ବ୍ୟାସନଗର କାର୍ଯ୍ୟନିର୍ବାହୀ ଅଧିକାରୀ ତରୁଣକାନ୍ତି ମହାପାତ୍ର, ଲଣ୍ଡନ ସ୍କୁଲର ପ୍ରଫେସର ରମାକାନ୍ତ ପାତ୍ର, ଶ୍ରମିକ ନେତା ବିଦ୍ୟାଧର ମହାନ୍ତି ପ୍ରମୁଖ ଯୋଗଦେଇ ଦେଶ ମାତୃକାକୁ ବନ୍ଦନା ସହିତ ବୀର ସୈନିକଙ୍କ ତ୍ୟାଗ ଏବଂ ବଳିଦାନକୁ ସ୍ମୃତିଚାରଣ କରିଥିଲେ। ଏହି ସଭାରେ ବହୁ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ପଦାଧିକାରୀ, ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯାଜପୁର ମାଟି, ବିଶେଷ କରି ବ୍ୟାସନଗର ମାଟି ଗୋଟେ ସଂସ୍କୃତି ସମ୍ପନ୍ନ ମାଟି। ଆଜି ଏଇ ଜିଲ୍ଲାର ଟ୍ୟାକ୍ସ ବାର ଆସୋସିଏସନ୍ ତଥା ନୋଭୋକ ସିମେଣ୍ଟର ଯିଏ ଅଛନ୍ତି MD, ସେ ଗୋଟେ ସହଯୋଗର ହାତ ବଢ଼େଇଲେ। ସେ ଚାହିଁଲେ ଯେ ଆମେ ଯେଉଁମାନେ ଡିଫେନ୍ସରେ କାମ କରି ଏଇ ଦେଶକୁ ଜଗି ରଖିଛନ୍ତି ଏବଂ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଜୀବନ ଦାନ କରିଛନ୍ତି, ତାଙ୍କର ପରିବାରକୁ ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଆମେ ତାଙ୍କୁ ଗୋଟେ ସମ୍ବର୍ଦ୍ଧିତ କରିବା। ଏଇଟାକୁ ଆଜି ସଂସ୍କୃତି ଭବନରେ ଅନେକ ଡିଫେନ୍ସ ପର୍ସନାଲଙ୍କର ପରିବାର ଏବଂ ଯେଉଁମାନେ ବି ରିଟାୟାର୍ଡ଼ କରିଛନ୍ତି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଯେଉଁମାନେ ବି ଦେଶ ପାଇଁ ଜୀବନ ଦେଇ ଶହୀଦ ହେଇଛନ୍ତି, ତାଙ୍କର ପିତାମାତାଙ୍କୁ, ତାଙ୍କର ପରିବାର ବର୍ଗଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା।
ନିହାତି ଭାବରେ ପ୍ରତିଟି ଭାରତୀୟର ଗର୍ବର ବିଷୟ। ଆମେ 77 ବର୍ଷ ହେଲା ଇଂରେଜ ସରକାରମାନଙ୍କଠୁ ଶାସନ, ଇଷ୍ଟ ଇଣ୍ଡିଆ କମ୍ପାନୀଠୁ ଶାସିତ ହେଉଥିଲେ, ସ୍ୱାଧୀନତା ପାଇଲେଣି। ଇଏ ଏକ ଗର୍ବର ବିଷୟ। ଆମେ ସ୍ୱାଧୀନ ଭାରତର ନାଗରିକ। ଆମ ମାଟି ମା, ଆମ ଭାରତ ମାଟିର ସନ୍ତାନ ଯେଉଁମାନେ ବି ଆମେ ସମସ୍ତେ ଅଛନ୍ତି, ଆମେ ସମସ୍ତେ ଆମ ମା ମାଟିକୁ ଭଲ ପାଇବା ନିହାତି ଦରକାର। ସମସ୍ତଙ୍କ ମନରେ ଦେଶାତ୍ମକ ବୋଧ ରହିବା ଦରକାର।
ଦେଶ ଆସନ୍ତାକାଲି 77ତମ ସ୍ୱାଧୀନତା ଦିବସ ସମଗ୍ର ଭାରତବର୍ଷରେ ପାଳନ କରିବାକୁ ଯାଉଛି। ତାର ପୂର୍ବ ଦିନ ଆମର ବ୍ୟାସନଗର ଯାଜପୁର ଠାରେ ଏ ଯେଉଁ କାର୍ଯ୍ୟକ୍ରମ, ଏକ ପବିତ୍ର କାର୍ଯ୍ୟକ୍ରମ। ଯେଉଁମାନେ ସୀମାନ୍ତରେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ଯେଉଁମାନେ ଏବେ କାର୍ଯ୍ୟ କରୁଛନ୍ତି, ପରିବାରକୁ ଛାଡ଼ି, ଦେଶକୁ, ତାଙ୍କ ଭାଇ ବନ୍ଧୁକୁ ଛାଡ଼ି ଦେଶ ପାଇଁ ଯେଉଁମାନେ ସମର୍ପିତ ହେଇଛନ୍ତି, ଜାତି ପାଇଁ ଯେଉଁମାନେ ଆମର ନିୟୋଜିତ ନିଜକୁ କରିଛନ୍ତି ଏବଂ ସେମାନେ ସମସ୍ତଙ୍କର ପୂଜ୍ୟ, ସମସ୍ତ ନମସ୍ୟ। କାରଣ ସ୍ୱାଧୀନତାକୁ, ଅଖଣ୍ଡତାକୁ, ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଜାଗ୍ରତ ପ୍ରହରୀ ହିସାବରେ ସେମାନେ ଆଜି ଅସୀମ ତ୍ୟାଗ ଯେଉଁ ସ୍ୱୀକାର କରୁଛନ୍ତି, ତାଙ୍କୁ ସମ୍ମାନ ଦେବା ପାଇଁ, ସମ୍ମାନିତ କରିବା ପାଇଁ ଆଜି ଜିଲ୍ଲା ଟ୍ୟାକ୍ସ ପେୟର ଆସୋସିଏସନ୍ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ସେମାନେ ତ ଧନ୍ୟବାଦର ପାତ୍ର।